ବାସ୍ତୁଶାସ୍ତ୍ରରେ ବିଶେଷ ଜ୍ଞାନର ଅଧିକାରୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ ବାସ୍ତୁଶାସ୍ତ୍ରର ଜ୍ଞାନ ଦେଇଥାନ୍ତି ଶ୍ରୀକୃଷ୍ଣ। ଏହି ଜ୍ଞାନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ କଲ୍ୟାଣକାରୀ। ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ଏପରି କିଛି ବୃକ୍ଷ ରହିଛି ଯାହା ଘରେ ରହିବା ଦ୍ୱାରା ଦୁଃଖ ଏବଂ ଦାରିଦ୍ରତା ଦେଖାଯାଇଥାଏ। ଏହି ବୃକ୍ଷ ଘରେ ରହିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିବା ସହ ମଣିଷ ଜୀବନରେ କେବେ ବି ଉନ୍ନତି ଘଟେ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଛଲତା ଘରର ସୁନ୍ଦରତା ବୃଦ୍ଧି କରିବା ସହ ବାତାବରଣକୁ ଶୁଦ୍ଧ ରଖିଥାଏ। ଏଥିସହ ବୃକ୍ଷ ଦ୍ୱାରା ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ, ଯାହା ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ସେହିଭଳି ଏପରି କିଛି ଗଛ ରହିଛି ଯାହାକୁ ଘରେ ଲଗାଇବା ଦ୍ୱାରା ପରିବେଶରେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଏଥିସହ ଏହି ଗଛଲତା ବାସ୍ତୁଦୋଷ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏନେଇ ଘର ବଗିଚାରେ ହେଉ କିମ୍ବା ଘର ପାଖରେ କିଛି ଶୁଭ ବୃକ୍ଷ ଲଗାଇବା ପାଇଁ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ବୃକ୍ଷ ଘରେ ଲଗାଇବା ଉଚିତ ଏବଂ କେଉଁ ବୃକ୍ଷ ଲଗାଇବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରକୁ ଗଛଲତା ଦ୍ୱାରା ସଜ୍ଜିତ କରି ରଖିବା ଉଚିତ, କାରଣ ଘରର ମୁଖ୍ୟ ଦ୍ୱାର ସୁନ୍ଦର ଏବଂ ସୁଶୋଭିତ ରହିବା ଦ୍ୱାରା ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। କିନ୍ତୁ ଧ୍ୟାନ ରଖିବେ, ଘରର ମୁଖ୍ୟ ଦ୍ୱାର ଉପରେ ଯେପରି କୌଣସି ବୃକ୍ଷର ଛାଇ ନ ପଡ଼େ, କାରଣ ଘର ଉପରେ ବୃକ୍ଷର ଛାଇ ପଡ଼ିବା ଦ୍ୱାରା ପରିବାରରେ ସମସ୍ୟା ଦେଖାଯାଇଥାଏ। ସେହିଭଳି ଘରର ଅଗ୍ନିକୋଣରେ ଗଛ ଲଗାଇବା ଉଚିତ ନୁହେଁ, କାରଣ ଏହି ସ୍ଥାନରେ ବୃକ୍ଷରୋପଣ କରିବା ଦ୍ୱାରା ବହୁତ ଜଲ୍ଦି ଗଛଗୁଡ଼ିକ ଶୁଖିଯିବା ସହ ଅଶୁଭ ପରିଣାମ ଦେଖାଯାଇଥାଏ। ଘରର ମୁଖିଆ ଯଦି ବ୍ୟବସାୟ କରୁଛନ୍ତି, ତେବେ ସେହି ଘରେ ବେଲ ଗଛ କିମ୍ବା ନିମ୍ବ ଗଛ ଲଗାଇ ଯତ୍ନ ନିଅନ୍ତୁ, କାରଣ ଏପରି କରିବା ଦ୍ୱାରା ବ୍ୟବସାୟରେ ଲାଭ ହୋଇଥାଏ। ଘରର ଉତ୍ତର ଦିଗରେ ତାଳ ଏବଂ କନକ ଚମ୍ପା ଗଛ ଲଗାଇବା ଦ୍ୱାରା ଧନ ଧାନ୍ୟରେ ବୃଦ୍ଧି ଘଟିଥାଏ। ଏଥିସହ ଘରେ କଦଳୀ ଗଛ ଲଗାଇବା ମଧ୍ୟ ଶୁଭ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ବୃକ୍ଷ ଘରେ ଲଗାଇବା ଅନୁଚିତ। କଣ୍ଟା ଥିବା ଗଛକୁ କେବେ ବି ଘରେ ଲଗାନ୍ତୁ ନାହିଁ, କାରଣ କଣ୍ଟା ଥିବା ଗଛ ନକାରାତ୍ମକ ପ୍ରଭାବ ପକାଇବା ସହ ପିଲାମାନଙ୍କୁ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଏଭଳି ଗଛ ଲଗାଇବାରୁ ସର୍ବଦା ଦୂରେଇ ରୁହନ୍ତୁ। କିନ୍ତୁ କଣ୍ଟା ଥିବା ଗୋଲାପ ଗଛକୁ ଆପଣ ଘରର ଛାତ ଉପରେ ଲଗାଇ ପାରିବେ। ଧାର୍ମିକ ଦୃଷ୍ଟିକୋଣରୁ କଣ୍ଟା ଥିବା ଗଛକୁ ଘରେ ଲଗାଇବା ପାଇଁ ବାରଣ କରାଯାଇଛି, କାରଣ ଘରେ ଏଭଳି ଗଛ ରହିବା ଦ୍ୱାରା ପରିବାରରେ ଝଗଡ଼ା ଲାଗି ରହିଥାଏ। ସେହିଭଳି ଯେଉଁ ବୃକ୍ଷରୁ କ୍ଷୀର ବାହାରିଥାଏ, ଯେପରି ଅରଖ ବୃକ୍ଷ ଭଳି ଗଛ ଘରେ ଲଗାଇବା ଅନୁଚିତ, କାରଣ ଏହି ଗଛ ଘରେ ଲଗାଇବା ଦ୍ୱାରା ସୁଖ ଶାନ୍ତିରେ ବାଧା ଦେଖାଯିବା ସହ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏଥିସହ ଭୁଲରେ ବି ଶୁଖି ଯାଇଥିବା ଗଛକୁ ଘରେ ରଖନ୍ତୁ ନାହିଁ, କାରଣ ଶୁଖି ଯାଇଥିବା ଗଛକୁ ଘରେ ରଖିବା ଦ୍ୱାରା ସ୍ୱଭାବରେ ପରିବର୍ତ୍ତନ ଘଟିଥାଏ। ଏସବୁ ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଅମୃତଭଣ୍ଡା ଗଛ ଲଗାଇବା ଅନୁଚିତ। ଏହି ଗଛ ଘର ପାଇଁ ଅଶୁଭ ହୋଇଥାଏ। ଯଦି ଘରେ ଆପେ ଆପେ ଏହି ଗଛ ଉଠିଥାଏ, ତେବେ ତୁରନ୍ତ ସେହି ଗଛକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ତେବେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ଦେଖାଯିବା ସହ ଜୀବନରେ ଉନ୍ନତି ଘଟିଥାଏ। Bureau report, NNS Odia.